ଆଜି କେଉଁଠି ନେଇକି ପଳେଇ ଆସିଛନ୍ତି କେଉଁଠି, ମୁଁ ନିଜେ ବି ଜାଣିପାରୁନି ଏଠି କେଉଁଠି ବୋଲି। ମାନେ ଏତେ ଭିଡ଼ ଏଠି, ଆମେ ହେଲୁଣି ମାନେ 10 ମିନିଟ୍ କି ଅଧିକ ହେଲାଣି ଆମେ ଏଠି ଛିଡ଼ା ହେଇଛୁ। ମାନେ ଏତେ ଟ୍ରାଫିକ୍ ପୁରା ଜାମ୍ ହେଇଯାଇଛି।
ସିଗ୍ନାଲ ପକେଇ ଦେଇକି ଛାଡ଼ି।
ମୁଁ ଭାବିଲି ଆଜି ଏଇଠି ଟ୍ରାଫିକ୍ରେ ଶୋଇପଡ଼ିବ, ଆଉ ଘରୁ ଯାଇହେବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ତାମାନେ ଟିକେ ବାଟ ଆସୁଛୁ, ଟିକେ ବାଟ ରହିଯାଉଛୁ, ଟିକେ ବାଟ ଆସୁଛୁ, ପୁଣି କିଛି ସମୟ ରହୁଛୁ, ପୁଣି ଟିକେ ବାଟ ଆସୁଛୁ, ପୁଣି କିଛି ସମୟ ରହୁଛୁ। ଏମିତି ହେଇ ହେଇ ହିଁ ଏତିକି ବାଟ ଆସିଲୁଣି, ଆହୁରି କେତେ ଅଛି ଆଗକୁ। ପୁରା ଅଧିକା ଜାମ୍ ହେଇଗଲା।
ଖାଇବା ପାଇଁ ଆମେ ବସିଛୁ, ଅର୍ଡ଼ର କରୁଛୁ।
ଆଜି କେତେ ଆଡ଼େ ବୁଲେଇଲେଣି, ବୁଲେଇ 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 ମୁଣ୍ଡ
ବୁଲି ବୁଲି ଏଇଟା ଗୋଟେ ଢାବା ଷ୍ଟାଇଲ୍ର ଅଛି, ସେଥିପାଇଁ ଆମେ ଆସିକି ଏଠି ଫ୍ରେଶ୍ ବନେଇ ଦେବେ, ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ଦେଖିବା।
ମାନେ ଆଜି ଏତେ ବୁଲେଇଲେ, ବୁଲେଇବା ସବୁ ଆଜି ଖାଇବାକୁ ଦେବେ। ଖାଇବା ଦେଇକି ଆଉ କ'ଣ ମୁଁ ଆଣିଛି ମୁଁ ଘରେ ଗଲେ ଦେଖେଇବି। ସେଠି ତ ଯେଉଁଠି ଆଣିଲୁ ସେଇଠି ଦେଖେଇ ପାରିଲୁନି, ଘରକୁ ଗଲେ ମୁଁ ଦେଖେଇବି ଆପଣଙ୍କୁ କ'ଣ ଆଣିଛି।
ଠିକ୍ ଅଛି।
ଆଜି ତାଙ୍କର ପକେଟ୍ ଫାଙ୍କା। କ'ଣ ଅର୍ଡ଼ର?
Chilli chicken. କ'ଣ ଆସିଗଲା?
ଚିକେନ୍।
ଆସିଗଲା ଚିକେନ୍ ଚିଲି। ବଢ଼ିଆ ହେଇଛି ବା, ବଢ଼ିଆ ହେଇଛି। ମୁଁ ବି ଖାଇବା ଷ୍ଟାର୍ଟ କରିବି। ଆପଣମାନେ ଆସନ୍ତୁ, ଆପଣମାନେ ବି ସାଙ୍ଗ ହେଇକି ଖାଇବେ। ସରିଲାଣି ଖିଆ?
ମୋର ଆରମ୍ଭ ହେଲା।
ଖାଇଦିଅ, ଖାଇଦିଅ।
ଏଠି ଖାଇବା ସରିଗଲାଣି। ଖାଇବା ସାରିକି ଆଣିଲେ ଥମ୍ସଅପ୍। ଖାଇବା ପିଇବା ସରିଗଲା, ଏବେ ଘରକୁ ଯିବା। ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି। ଆଉ କ'ଣ କହିବି, ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଆଜି ବୁଲି ବୁଲି ବି ବହୁତ ଥକା ହେଇଗଲାଣି, ଭଲ ଲାଗୁନି ଆଉ ବାହାରେ ରହିବାକୁ। ଏବେ ଘରକୁ ଯିବା, ଚାଲ।
ସନ୍ଧ୍ୟା ରାତିର ମଜା କିଛି ଅଲଗା। ଥଣ୍ଡା ଥଣ୍ଡା ହାୱା ଦଉଛି, ଭାରି ବଢ଼ିଆ ଲାଗୁଛି।
ଆକ୍ଚୁଆଲି ନା, ମୁଁ ଏଇ ରୁମାଲଟା ବାନ୍ଧିଛି ମୁହଁରେ, ମୋର ଖସି ପଡ଼ିଲା ଏଠି, ମୋ ମାସ୍କଟା ଖସି ପଡ଼ିଲା ତଳେ।
ସିଆଡ଼େ ତ ଆମ ଗାଁର ଗାଁ ଓଡ଼ିଶାରେ ତ ସେଠି କେହି ପିନ୍ଧୁନାହାନ୍ତି। ଆମ ସିଆଡ଼େ ମାସ୍କ, କିନ୍ତୁ ଇଆଡ଼େ
ନା, ଆକ୍ଚୁଆଲି ମୁଁ ବାହାରକୁ ବାହାରିଲେ ମୋତେ ମାସ୍କ ନହେଲେ ମୋତେ ଆଉ ଭଲ ଲାଗୁନି।
ଆମେ ଏବେ ବି ସୁଦ୍ଧା ୟୁଜ୍ କରୁଛୁ ଆପଣ।
ଆପଣମାନେ ବି କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଏକବାର, ଆଉ କାଲିକି ଶିବରାତ୍ରି। ଆଜି ସମସ୍ତେ ତ ନିହାତି ସବୁ ତ ସାଧା ସିମ୍ପଲ୍ ଖାଇବା ହେଇଥିବ। ଆମର ବି ଖାଇବା ପିଇବା ସରିଗଲାଣି। କାଲି ଆସିଲା ଲେଟ୍ ହେଇଗଲା, ରାତି ହେଲାଣି, ଆଉ ଭଲ ବି ଲାଗିଲାନି, ଶୋଇପଡ଼ିଲୁ, ନିଦ ଆସିଲା। ଆଉ ମୁଁ ସେଟା ଆଜି ଦେଖେଇବି ମୁଁ କାଲି କ'ଣ ଆଣିଥିଲି। ଆଜି ଦିନରେ ଟାଇମ୍ ହେଲେ ତ ଦିନରେ ହିଁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଥିଲି। ଇଏ ଚକୋଲେଟ୍ ବମ୍। ଆକ୍ଚୁଆଲି ଏଇଟା ଚକୋଲେଟ୍ ବମ୍ ନା, ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖୁଛି। ତାମାନେ ଏମିତି ବକ୍ସ ଡବାରେ ବି ଆସୁଛି, ପ୍ଲାଷ୍ଟିକ୍ ଡବାରେ ଆସୁଛି, କପଡ଼ା ଆସୁଛି। ଏଥିରେ ୟାଙ୍କର ବେନିୟନ ଅଛି। ମାନେ ଆପଣମାନଙ୍କୁ ଦେଖାଉଛି, ଏମିତିରେ ଆସେ, ମୁଁ କେବେ ଜାଣିନି, ଏଇଟା ଫାଷ୍ଟ ଆଣିଛି। ଭଲ ହେଇଛି ନା? ଏଇ କଲର୍ଟା ମୋତେ ଟିକେ ଭଲ।
ଲାଗେ, ମୋତେ ପସନ୍ଦ ଲାଗେ ଏଇ କଲର୍ଟା ତାଙ୍କ। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି। ଏ ଗୋଟେ ବ୍ଲାକ୍ କଲର୍, ଆଉ ଏଇଠି ଟିକେ ରେଡ଼୍ରେ ଅଛି ଏମିତି, ହାତ ବି ଏମିତି। ଭଲ ହେଇଛି ନା? ଏ ଦୁଇଟା ମୋତେ ବହୁତ ପସନ୍ଦ ଲାଗିଲା। ସେ ତ ମନା କରୁଥିଲେ, କହୁଥିଲେ ଗୋଟେ ଆଣିବେ ବୋଲି। ମୁଁ କହିଲି ନାଇଁ, ଦୁଇଟା ନେବି, ମୋତେ ଦୁଇଟା ଯାକ ବହୁତ ଭଲ ଲାଗିଲା। ଆଉ ଏଇଟା ମୋର। ଏଇଟା ମୁଁ ଖୋଲି ନାହିଁ, ବିଲକୁଲ ବି ଖୋଲା ହେଇନି। ଭିତରେ ବି ମୁଁ ବି ଖୋଲିକି ଦେଖିନି କ'ଣ ଅଛି ବୋଲି। ଏବେ ଖୋଲିବା। ଭଲ ହେଇଛି ନା? ୟାର ବି ଆହୁରି ଅଲଗା କଲର୍ ଥିଲା, କିନ୍ତୁ ଲାଇଟ୍ କଲର୍, ଏଇ କଲର୍ଟା ମୋତେ ଟିକେ ବେଶୀ ଭଲ ଲାଗିଲା। ମୋର ଏମିତିଆ କଲର୍ ବି ଶାଢ଼ୀ ଏମିତି ନାହିଁ। ଏଇଟା ତା ଆଞ୍ଚଲ ଅଛି, ଏଇଟା ତା ମୁହଁ। ଏଇ ପଟ ତଳ ପଟ କୁଞ୍ଚ ପଡ଼ି। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ମୋ ଶାଢ଼ୀ କେମିତି ଲାଗୁଛି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣ ତାକୁ ଦେଖି ଏନ୍ଜୟ କରିପାରିବେ। ତ ଆଜି ପାଇଁ ଏତିକି, କାଲି ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।